Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ୱେବସାଇଟ୍ ଓ SMS ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ମାଟ୍ରିକ ଫଳାଫଳ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ। କଟକ ବୋର୍ଡ଼ ଅଫିସରେ ଦିନ 1 ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଏହାପରେ ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ ପରୀକ୍ଷା ଫଳ। ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। bseodisha.nic.in ଏବଂ bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ତେବେ ଏହିଠାରେ ସୂଚନାଯୋଗ୍ୟ, ଗତ 2 ବର୍ଷ ହେଲା କରୋନା ଯୋଗୁଁ ଅଫଲାଇନ୍ ପରୀକ୍ଷା ହୋଇପାରି ନଥିବା ବେଳେ ଚଳିତ ବର୍ଷ ଆୟୋଜିତ ହୋଇଛି ଅଫଲାଇନ୍ ପରୀକ୍ଷା। ସୁରୁଖୁରୁ ସହିତ ପରୀକ୍ଷା ସରିଥିବା ବେଳେ ଖାତା ଦେଖା ଓ ଟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ମାମଲା, 2 ଦିନ ଚାଲିବ ସାକ୍ଷ୍ୟ ଗ୍ରହଣ। ପ୍ରଥମ ଦିନରେ ବର୍ଷାଙ୍କୁ ଅନୁଭବ ଦେଲେ ଭାଗବତ ଗୀତା। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଅନୁଭବ। 5 ଓ 6 ତାରିଖ ଯାଏଁ ଚାଲିବ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଉପରେ ସୋମବାର ଫ୍ୟାମିଲି କୋର୍ଟ କଟକ ଶୁଣାଣି କରିଛନ୍ତି। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଛାଡ଼ପତ୍ର ଆବେଦନ ଉପରେ ସେ ନିଜେ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ପ୍ରତିପକ୍ଷ ଓକିଲ ଅନୁଭବଙ୍କୁ ଜେରା କରିଛନ୍ତି। ଏହି ପ୍ରକ୍ରିୟା ଆସନ୍ତା 2 ଦିନ ଧରି ଚାଲିବ। ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଲଞ୍ଚ ହେଲା ଶସ୍ତା ଇଲେକ୍ଟ୍ରିକ୍ ବାଇକ୍। ଥରେ ଚାର୍ଜ କଲେ ଯାଇପାରିବ 100 କିଲୋମିଟର। କେତେ ରହିଛି ଦାମ, ଆସନ୍ତୁ ଜାଣିବା। ଦେଶରେ ଦିନକୁ ଦିନ ଇଲେକ୍ଟ୍ରିକ୍ ବାହନର ଚାହିଦା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅନେକ ଇଲେକ୍ଟ୍ରିକ୍ ବାହନ ନିର୍ମାତା ନୂଆ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ବଜାରକୁ ଲଞ୍ଚ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ବଜାରରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଅଧିକାଂଶ କେବଳ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଇକ୍ ମଧ୍ୟ ବଜାରକୁ ଆସିବାକୁ ଯାଉଛି। ଅଟୋମୋବାଇଲ୍ ନାମକ ଏକ ନୂଆ ଇଲେକ୍ଟ୍ରିକ୍ ବାହନ ନିର୍ମାତା ବ୍ରାଣ୍ଡ ଭାରତରେ ଏହାର ଇଲେକ୍ଟ୍ରିକ୍ ବାଇକ୍ ଅଟୋମ୍ ଭେଡାର ଲଞ୍ଚ କରିଛି, ଯାହାର ଲୁକ୍ ରେସିଂ ବାଇକ୍ ପରି ରହିଛି। କମ୍ପାନୀ ତରଫରୁ କୁହାଯାଇଛି ଯେ ଇଲେକ୍ଟ୍ରିକ୍ ବାଇକ୍କୁ ଥରେ ଚାର୍ଜ କଲେ ଏହା 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବାଇକ୍ର ଟପ୍ ସ୍ପିଡ୍ 65 କିଲୋମିଟର ପର ଆୱାର ରହିଛି। ତେବେ ବାଇକ୍କୁ ଲକ୍ଷେ ଟଙ୍କାରେ ଲଞ୍ଚ କରାଯାଇଛି। ତେବେ କମ୍ପାନୀ ତରଫରୁ କୁହାଯାଇଛି, ଏହି ଦାମ କେବଳ ପ୍ରଥମ 1000 ଗ୍ରାହକମାନଙ୍କର ପାଇଁ ରହିଛି। କମ୍ପାନୀର ୱେବସାଇଟ୍କୁ ଯାଇ 999 ଟଙ୍କା ଦେଇ ଏହାର ପ୍ରି ବୁକିଂ କରିହେବ। Bike red, white, blue, black ଏବଂ ଗ୍ରେ 5ଟି କଲରରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବରଟି ହେଉଛି, ଇନ୍ଧନ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ସ୍କୁଲ ବନ୍ଦ। ଅଭୂତପୂର୍ବ ଇନ୍ଧନ ସଙ୍କଟ ଯୋଗୁଁ ଶ୍ରୀଲଙ୍କାର ଶିକ୍ଷା ମନ୍ତ୍ରାଳୟ ଆଜିଠାରୁ ସମସ୍ତ ସରକାରୀ ଓ ସରକାରୀ ଅନୁମୋଦିତ ଘରୋଇ ସ୍କୁଲଗୁଡ଼ିକ ପାଇଁ ଏକ ସପ୍ତାହ ଛୁଟି ଘୋଷଣା କରିଛି ବୋଲି ଡେଲି ମିରର ରିପୋର୍ଟ କହିଛି। ଛୁଟି ଯୋଗୁଁ ପଢ଼ା ହୋଇପାରୁ ନଥିବା ପାଠ୍ୟକ୍ରମ ଅନ୍ତର୍ଗତ ବିଷୟ ସବୁ ପରବର୍ତ୍ତୀ ଭେକେସନ ସମୟରେ ସ୍କୁଲରେ ପଢ଼ାଯିବ ବୋଲି ଶ୍ରୀଲଙ୍କାର ଶିକ୍ଷାମନ୍ତ୍ରୀ କହିଛନ୍ତି। ଦୀର୍ଘ ସମୟ ବିଜୁଳି କାଟ ଯୋଗୁଁ କଲମ୍ବୋର ନଗରୀ ଅନ୍ତର୍ଗତ ତଥା ଅନ୍ୟାନ୍ୟ ପ୍ରଦେଶରେ ରହିଥିବା ମୁଖ୍ୟ ନଗରୀଗୁଡ଼ିକରେ ରହିଥିବା ସମସ୍ତ ସରକାରୀ ଓ ସରକାରୀ ଅନୁମୋଦିତ ଘରୋଇ ସ୍କୁଲ ସବୁ ଆଗାମୀ ସପ୍ତାହରେ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। 3 ଘଣ୍ଟା ପାଇଁ 18 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ପାଇଁ 18ଟି ଜିଲ୍ଲାକୁ ସତର୍କତା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ ଆଣିବ ବଡ଼ ବର୍ଷା। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଓ ଗଙ୍ଗୀୟ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଜରୁରୀ ନଥିଲେ ମରାମତି କାର୍ଯ୍ୟ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କହିଲେ ଶକ୍ତିମନ୍ତ୍ରୀ। ଓଡ଼ିଶା ବିଜୁଳି ବଳକା ରାଜ୍ୟ। ମୁଲତବୀ ଆଲୋଚନା ବେଳେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। 2022ରେ 10ରୁ 12 ଦିନ ସାମୟିକ ଭାବରେ ଅଧଘଣ୍ଟାରୁ ଘଣ୍ଟାଏ ଲେଖାଏଁ ବିଜୁଳି କାଟ ହେଉଥିଲା। ପିକ୍ ସମୟରେ ଅନ୍ୟ ରାଜ୍ୟ ତୁଳନାରେ କମ୍ ବିଜୁଳି କାଟ ହେଉଥିଲା। ଏପ୍ରିଲ 25 ତାରିଖରୁ ଆଉ ବିଜୁଳି କାଟ ହେଉନାହିଁ। ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାର୍ଯ୍ୟ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସାରା ଦେଶରେ ବିଜୁଳି ଯୋଗାଣ ଦର ଓଡ଼ିଶାରେ କମ୍ ରହିଛି। ରାଜ୍ୟରେ ବିଜୁଳି ଗ୍ରାହକଙ୍କର ସଂଖ୍ୟା 16% ବୃଦ୍ଧି ପାଇ 96 ଲକ୍ଷରେ ପହଞ୍ଚିଛି। ଗତ 3 ମାସ ଏପ୍ରିଲରୁ ଜୁନ୍ ମଧ୍ୟରେ ବିଜୁଳି ଚାହିଦା 23% ବଢ଼ିଯାଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉତ୍ତମ ପରିଚାଳନା ଯୋଗୁଁ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଇ ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଗ୍ନିପଥ ଯୋଜନା ବିରୋଧରେ ଦାଖଲ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ, ବିଜ୍ଞପ୍ତି ରଦ୍ଦ କରିବାକୁ ଦାବି।
ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ବିରୋଧରେ ଦାଖଲ ଆବେଦନ ଉପରେ ଶୁଣାଣି କରିବାକୁ ପ୍ରସ୍ତୁତ ହୋଇଗଲେ ସୁପ୍ରିମକୋର୍ଟ। ଗ୍ରୀଷ୍ମ ବିକାଶ ସରିବା ପରେ ଏହା ଉପରେ ଶୁଣାଣି ହେବ। ଦାଖଲ ଆବେଦନରେ ବାୟୁସେନା କର୍ମୀ ରହିଛନ୍ତି। ଏହି ଯୋଜନା କାରଣରୁ ସେମାନଙ୍କର କ୍ୟାରିୟର 20 ବର୍ଷ ପରିବର୍ତ୍ତେ 4 ବର୍ଷରେ ସୀମିତ ରହିଯିବ। ତେଣୁ ଅଗ୍ନିପଥ ଯୋଜନାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଆବେଦନକାରୀଙ୍କର ଓକିଲ ଆଡଭୋକେଟ୍ ଏଲ୍ ଏଲ୍ ଶର୍ମା କହିଛନ୍ତି। ସରକାର ଯେକୌଣସି ଯୋଜନା ଆଣିପାରନ୍ତି, ତେବେ ଏଠାରେ ଭୁଲ ଏବଂ ଠିକ୍ର କଥା ଉଠୁଛି। ଏବେ ମଧ୍ୟ 70,000 ଲୋକ ନିଯୁକ୍ତି ପତ୍ରର ଅପେକ୍ଷାରେ ରହିଥିବା ଆବେଦନକାରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ନିୟମ ନ ମାନିବା ପଡ଼ିଲା ମହଙ୍ଗା, ବ୍ୟାନ୍ ହେଲା 46,000ରୁ ଉର୍ଦ୍ଧ୍ୱ ଟ୍ୱିଟର ଆକାଉଣ୍ଟ। ନିୟମ ନ ମାନିବା ଏବେ ଅନେକ ଟ୍ୱିଟର ୟୁଜର୍ସମାନଙ୍କୁ ମହଙ୍ଗା ପଡ଼ିଛି। ଚଳିତ ବର୍ଷ ମେ ମାସରେ 46,000ରୁ ଅଧିକ ଭାରତୀୟ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ମାସିକ ରିପୋର୍ଟ ପ୍ରକାଶ କରି ଏହି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଅନୁସାରେ ଶିଶୁ ଯୌନ ନିର୍ଯାତନା, ଅଶ୍ଳୀଳତା ସମ୍ବନ୍ଧିତ ପୋଷ୍ଟ କରିଥିବା 43,656 ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। କେବଳ ଏତିକି ନୁହେଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା 2870 ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ଅନ୍ୟପଟେ ୟୁନିଫର୍ମସ୍ ରିସୋର୍ସ ଲୋକେଟର ବିରୋଧରେ 1621ଟି ଅଭିଯୋଗ ହୋଇଥିଲା। ଅନଲାଇନ୍ ମାଧ୍ୟମରେ ହଇରାଣ କରୁଥିବା ନେଇ 1077ଟି ଅଭିଯୋଗ ହୋଇଛି। ସମ୍ବେଦନଶୀଳ ବିଷୟବସ୍ତୁ ସହିତ ଜଡ଼ିତ ନିୟମ ଉଲ୍ଲଂଘନ କରୁଥିବା 362ଟି URL ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା, ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁମାନଙ୍କର ଉନ୍ନତି ପାଇଁ ଭବିଷ୍ୟତରେ ଦେଶ ଗଠନରେ ସହାୟକ ହେବ। ଶିଶୁମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ଘଟିଲେ ହିଁ ଦେଶ ଆଗକୁ ଯାଇପାରିବ। ଶିଶୁଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଓ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତେବେ ଚଳିତ ବର୍ଷ 2022-23 ଆର୍ଥିକ ବଜେଟରେ ରାଜ୍ୟ ସରକାର ଶିଶୁମାନଙ୍କର ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଟଙ୍କା ଖର୍ଚ୍ଚ କରୁଥିଲେ, ଏଥର ସେହି ରାଶିକୁ ବୃଦ୍ଧି କରିଛନ୍ତି। ତେବେ 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ମୋଟ ଖର୍ଚ୍ଚର 13.19% ଶିଶୁମାନଙ୍କର ପାଇଁ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବଜେଟରେ ରାଜ୍ୟ ସରକାର ଶିଶୁମାନଙ୍କର ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 3 ବର୍ଷ ଭିତରେ ଘଟିଛି 15,000 ଦୁଷ୍କର୍ମ। ରାଜ୍ୟରେ ଚିନ୍ତାଜନକ ଭାବରେ ବଢ଼ୁଛି ଦୁଷ୍କର୍ମ ମାମଲା। ଗତ 3 ବର୍ଷ ଭିତରେ ମୋଟ ପ୍ରାୟ 15,000 ଦୁଷ୍କର୍ମ ମାମଲା ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହୋଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କର କ୍ଷେତ୍ରରେ 2019ରୁ 2022 ଭିତରେ 10,129ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି ଏହି ସମୟ ଭିତରେ 5584ଟି ନାବାଳିକା ଦୁଷ୍କର୍ମ ମାମଲା ଆସିଛି। ଆଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ଏହି ଉତ୍ତର ରଖିଛନ୍ତି, ଯାହାକି ସଭିଙ୍କର ମହଲରେ ଉଦ୍ବେଗର ବିଷୟ ପାଲଟିଛି। ପରବର୍ତ୍ତୀ ଖବରଟି ହେଉଛି, ବିଧାୟକମାନଙ୍କର ପାଇଁ ବିଲ୍ଡିଂ ଖର୍ଚ୍ଚ ହେବ 549 କୋଟି 42 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ନୂଆ ନୂଆ ଏମ୍ଏଲ୍ଏ କ୍ୱାର୍ଟର ପାଇଁ 82ଟି ପୁରୁଣା କ୍ୱାର୍ଟର ଏବେ ସୁଦ୍ଧା ଭଙ୍ଗାଯାଇଛି। ଆଉ ସେହି ସ୍ଥାନରେ 300ଟି ସରକାରୀ ବାସଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପୁରୁଣା କ୍ୱାର୍ଟର ଆଜବେଷ୍ଟ, କବାଟ, ଝରକା, ଇଟା, ଲୁହା ଏବଂ ପାଇପଗୁଡ଼ିକ 22,24,020 ଟଙ୍କାରେ ନିଲାମ କରାଯାଉଛି। ନୂତନ ଭାବରେ ତିଆରି ହେବାକୁ ରହିଥିବା ମୋଟ 300ଟି ସରକାରୀ ବାସଗୃହ ପାଇଁ ମୋଟ 549 କୋଟି 42 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି। ଏହାକୁ ପୂର୍ତ୍ତ ବିଭାଗ ଅଧୀନସ୍ଥ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍କୁ ନ୍ୟସ୍ତ କରାଯାଇଛି। ବିଧାନସଭାରେ ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ତଥ୍ୟ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ପରବର୍ତ୍ତୀ ଖବରଟି ହେଉଛି, ଭକ୍ତ ମନରେ ଆଘାତ, ରଥକୁ ତଳକୁ ଓହ୍ଲାଉଥିବା ବେଳେ ଅଘଟଣ, ସେବାୟତଙ୍କର ସହିତ ତଳକୁ ଖସି ପଡ଼ିଲେ କାଳିଆ ଠାକୁର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ରଥଯାତ୍ରା ସମୟରେ ଘଟିଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ରଥଟଣା ଶେଷ ହୋଇ ଜଗନ୍ନାଥଙ୍କର ମାଉସୀ ଘରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ପହଣ୍ଡିରେ ତଳକୁ ଓହ୍ଲାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ସେବାୟତମାନେ ଧରି ସିଡ଼ିରେ ତଳକୁ ଓହ୍ଲାଉଥିବା ବେଳେ ରଥଟି ପଛକୁ ଗଡ଼ି ଯାଇଥିଲା। ଫଳରେ ରଥରେ ଡେରା ହୋଇଥିବା ସିଡ଼ିଟି ସିଧା ତଳେ ପଡ଼ିଥିଲା। ତା ସହିତ ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ବି ତଳେ ଖସି ପଡ଼ିଥିଲା। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତ ଭଗବାନଙ୍କର ମିଳନ ହୋଇଛି ପବିତ୍ର ରଥଯାତ୍ରା ଦିନ। କେଉଁଠି ସଂକୀର୍ତ୍ତନ ଧ୍ୱନିରେ କମ୍ପୁଛି ତ ଗାଁ, ତ ପୁଣି କେଉଁଠି 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ହୋଇଥିବା ରଥଯାତ୍ରାରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଭକ୍ତଙ୍କର ମନରେ ଗଭୀର ଆଘାତ ସୃଷ୍ଟି କରିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 2,26,559 ପଦବୀ ଫାଙ୍କା, ବିଧାନସଭାରେ ତଥ୍ୟ ରଖିଲେ ଅର୍ଥମନ୍ତ୍ରୀ। ଖାଲି ପଡ଼ିଛି 2,26,559 ପଦବୀ। ରାଜ୍ୟର ବିଭିନ୍ନ ବିଭାଗରେ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉତ୍ତର ରଖିଛନ୍ତି।
ରାଜ୍ୟରେ ବର୍ତ୍ତମାନ ଗ୍ରୁପ୍ ଏରେ 12,337, ଗ୍ରୁପ୍ ବିରେ 45,969 ପଦବୀ ରାଜ୍ୟରେ ଖାଲି ରହିଛି। ସେହିଭଳି ଗ୍ରୁପ୍ ସିରେ 1,13,536 ପଦବୀ ଖାଲି ପଡ଼ିଥିବା ବେଳେ ଗ୍ରୁପ୍ ଡିରେ 35,098 ଏବଂ ଗ୍ରୁପ୍ ଡି ପ୍ଲସ୍ରେ 20,694 ପଦ ଖାଲି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ